Good morning, children. How are you? I think you all are fine. I'm also fine. ମୁଁ ବିନ୍ଦୁ ଗୁରୁମା। ଆଜି ଆମେ କଣ କରିବା ନା ପୂର୍ବ କ୍ଲାସରେ ଗୋଟେ ବିଷୟ ପଢେଇଥିଲି, Stranger at the Door. Stranger at the Door ର ଆମେ ସେକେଣ୍ଡ ସେସନରେ ଗୋଟିଏ ସେଇ ବିଷୟର ଅଧା ଅଂଶଟିକୁ ପଢିବା। ତାହେଲେ ସେଇ ବିଷୟର ଆମର ମୂଳ ଆଲୋଚ୍ୟ ବିଷୟଟି କଣ ଥିଲା ନା ଯେମିତି ଗୋପବନ୍ଧୁ ତାଙ୍କ ଜୀବନରେ କଣ ନା ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେମାନେ ତାଙ୍କର ସେଇ ଗୋଟିଏ ସିମିଲାର ଷ୍ଟୋରି ଆମକୁ ଗୋଟେ ଦେଇଛି। କଣ ନା ସେ କେମିତି ବୁଢା ବୁଢୀ ଦୁଇ ଜଣ ତାଙ୍କର ଖୁବ କମ ଖାଇବା ଥିଲେ ମଧ୍ୟ ସେ ଅନ୍ୟ ଜଣର ଭୋକକୁ ବୁଝି ପାରିଛନ୍ତି, ଅନ୍ୟ ଜଣର ଦୁଃଖକୁ ବୁଝି ପାରିଛନ୍ତି। ଆଉ ସେ ମାନେ ବୁଝିବା ଦୁଃଖ କଷ୍ଟଟାକୁ ବୁଝିବା ଭିତରେ ନିଜର ଖାଇବା, ନିଜର ଭୋକଟାକୁ ବି ସେ ଦୂର କରିଦେଇଛନ୍ତି। କାହିଁକି ନା ସେ ଆଗରୁ ଏମିତି ବୁଢା ବୁଢୀ ଦି ଜଣ ଦରିଦ୍ର ଶ୍ରେଣୀର ଥିଲେ ବା ଗରିବ ଶ୍ରେଣୀର ଥିଲେ, ଯୋଉଟାକି ତାଙ୍କର ପ୍ରତ୍ୟେକ ଦିନର ଖାଇବା ତାଙ୍କୁ ଜୁଟେ, କିନ୍ତୁ ସେ ଯେତିକି ବି ଥାଏ ଅନ୍ୟମାନଙ୍କୁ ବାଣ୍ଟିକିରି ଖାଇବାରେ ବହୁତ ଆନନ୍ଦ ପାଆନ୍ତି। ତ ସେହିଭଳି ଗୋପବନ୍ଧୁ ଯେମିତି ତାଙ୍କର ଖାଇବାଟାକୁ ଅନ୍ୟମାନଙ୍କୁ ଦେଇକି ଖୁସି ହେଇଥିଲେ। କାହିଁକି ନା ଯେତେବେଳେ ଓଡିଶାରେ ମହାମାରୀ ହଇଜା ବ୍ୟାପିଥିଲା, ସେଇ ସମୟରେ କଣ ହେଇଥିଲା ନା ଗୋପବନ୍ଧୁ କ୍ଳାନ୍ତ ଅବସ୍ଥାରେ ଆସି ଦ୍ୱିପହରରେ ଯେତେବେଳେ ଭୋଜନଟିକୁ ଗ୍ରହଣ କରିବାକୁ ବସିଛନ୍ତି, ସେତିକିବେଳେ ଜଣେ ଭିକାରୀ ଆସି ତାଙ୍କୁ ଖାଇବାକୁ ମାଗିଛି। ସେ ତାଙ୍କର ନିଜର ସମସ୍ତ ଖାଇବା ମାନେ ପତ୍ର ସହକାରେ ନେଇ ଦେଇଦେଇଥିଲେ। ତ ସେଇଭଳି ଗୋଟେ ସିମିଲାର ଷ୍ଟୋରି ଆମର ପୂର୍ବ କ୍ଲାସ ଆମେ ଆଲୋଚନା କରିଥିଲେ ଯେ ଦି ଜଣ ବୁଢା ବୁଢୀ, ଯିଏକି ବହୁତ ସମୟ ତାଙ୍କର ଭୋକ ଉପାସରେ ଯାଏ, କିନ୍ତୁ ସେ କଣ କରନ୍ତି ନା କେବେ ବି ମନ କଷ୍ଟ ହେଇନି କି ତାଙ୍କ ମଧ୍ୟରେ କୌଣସି ଇଏ ଆସିନି ଯେ ଅସୁବିଧା, ହଁ, ଭୋକ ଉପାସରେ ଆମେ ରହୁଛୁ, ଏ କରୁଛୁ, ସେ କରୁଛୁ, ସେଇ ପାଇଁ ଚିନ୍ତା ତାଙ୍କର ନଥିଲା। ସିଏ ତାଙ୍କର ସେଇ ଦିନର ଖାଦ୍ୟ ଦୁଇ ପଟ ପାଉରୁଟି ଆଉ ହାଫ ଗ୍ଲାସ କ୍ଷୀର ଥିଲା, ଯାହାକି ସେ ତାଙ୍କର ଖାଇବାକୁ ଯାଉଛନ୍ତି। ଆଉ ଭବିଷ୍ୟତ ନିଜ ନିଜ ଭିତରେ କଥା ହଉଛନ୍ତି ନା ପ୍ରକୃତରେ ଆମେ ଆଗରୁ ବି ଏମିତି ଉପାସ ରହିଛେ, ଯଦି ଏଇ ସମୟରେ ଏଇ ମାନେ କଣ ଗୋଟେ ସମୟ ଥିଲା ଯୋଉଟା କି ବର୍ଷା ସମୟ, ପାଗଟି ବହୁତ କୋହଲା ଥିଲା, ଦୀର୍ଘ ଦିନ ଧରି ବର୍ଷା ଚାଲି ରହିଛି, ତ ସମସ୍ତେ ବାହାରେ କେହି ବି ଲୋକ ନାହିଁ, ଦୋକାନ ଘାଟ ବି ବହୁତ ସମୟ ଧରି ବନ୍ଦ ରହିଲାଣି। ତ ସେଇ ସବୁ ଭିତରେ ବି ସେ ଆଡଜଷ୍ଟ କରି ନିଜର ଜୀବନକୁ ଚଲେଇ ଚାଲିଥିଲେ। ଯେତେବେଳେ ସେ ତାଙ୍କର ସେଇ ଦୁଇଟି ପାଉରୁଟି ଆଉ ହାଫ ଗ୍ଲାସ କ୍ଷୀରକୁ ଖାଇକିରି ଇଏ କରିଛନ୍ତି, ବସିଛନ୍ତି ଖାଇବେ ବୋଲି, ସେଇ ସମୟରେ କଣ ହେଇଛି, ଗୋଟିଏ ଭିକାରୀ ଆସି ତାଙ୍କୁ ମାଗିଛି। ରାତ୍ରି ସମୟ, ବର୍ଷାରେ ଭିଜି ଯାଇଛି, ତା ଦେହଟି ବି ପୁରା ଅସୁସ୍ଥ ଭଳି ମନେ ହଉଛି, ପୁରା ଦୁର୍ବଳ ପ୍ରକୃତିର ଲୋକଟା। ତ ତେଣୁକରି ସେ କଣ କଲା ନା ଆସିକି ତାଙ୍କ ଦ୍ୱାର ମୁହଁଟିକୁ ଯେତେବେଳେ ବାଡେଇଛି, ସେ ସେତେବେଳେ କଣ କରିଛି ନା କବାଟଟି ଖୋଲି ଦେଇଛନ୍ତି। ଦେଖିଲା ବେଳକୁ ଏଇଭଳି ଦୟନୀୟ ଅବସ୍ଥାରେ ଗୋଟେ ଲୋକ ଖାଇବାକୁ ମାଗୁଛି। ସେତେବେଳେ ସେ ନିଜର ଖାଇବା ପାଇଁ ଚିନ୍ତା କରିନାହାନ୍ତି, ତାଙ୍କର ଖାଇବା ଯାହା ବି ଥିଲା, ଯେତିକି ବି ଥିଲା, ତାକୁ ନେଇ ଦେଇଛନ୍ତି। ଆଉ ସେ ଯେତେବେଳେ ଖାଇକରି ନିଜର କିଛି ପରିମାଣରେ ଭୋକଟାକୁ ଲାଘବ କରିଛି, ସେ ଆତ୍ମତୃପ୍ତିଟା ଏମାନଙ୍କ ମଧ୍ୟରେ ଦେଖାଯାଇଛି। ଦେଖିବେ ତାର ସେକେଣ୍ଡ ଫେଜରେ ସେମାନେ କଣ ଅନୁଭବ କରିଛନ୍ତି। ତ ଷ୍ଟ୍ରେଞ୍ଜର ଆଟ୍ the door ଏଇଟା ହଉଛି ନା କଣ ନା ସେସନ 2 ହେଲା। ତ ସେସନ 2 ରେ ଦେଖିବା, ଫାର୍ଷ୍ଟ ତ ଜାଣିଲେ ଆମେ ସେ ଦି ଜଣ ତାଙ୍କର ଯୋଉ ଦୁଇ ପଟ ପାଉରୁଟି ଆଉ ହାଫ ଗ୍ଲାସ କ୍ଷୀର ଦେଇକି ସେ ଭିକାରୀଟିକୁ ତାର ଭିକାର ମାନେ ଯୋଉ ଭୋକଟାକୁ ଲାଘବ କରିଛନ୍ତି ଆଉ ବହୁତ ଆନନ୍ଦିତ ବା ଖୁସି ମଧ୍ୟ ଅନୁଭବ କରିଛନ୍ତି। ତାହେଲେ ଦେଖିବା, when the man left, the wife said, "It's good that he did not ask for more. Did you see how happily he ate?" asked the old man. "My hunger had disappeared seeing him eat happily," said his wife. "I too feel that way," told the old man. Both of them decided to go to bed without food. The old man went to the kitchen to shut the door. But what did she see? The bread and the glass of milk was still there. Coming closely, she could see not just two pieces of, but six or eight pieces of bread and a full glass of milk. She loudly called her husband. "Come and see what happened here." The old man came and was surprised to see what happened. What had happened. They did not think of eating. They thought of the poor beggar who ate only two pieces of bread and half a glass of milk. They wished they should have given him more to eat. ତାହେଲେ କଣ ହେଇଛି? When the man left, the wife said, "It's good that he did not ask for more." ଏଇଟା କିନ୍ତୁ ବହୁତ ଭଲ ହେଲା ନା ସେ ଆଉ କିଛି ଖାଇବାକୁ ମାଗିନି, କାରଣ ଦି ପଟ ପାଉରୁଟି ଯଦି ପଛରେ, କାରଣ ଲୋକ ଅଛନ୍ତି ପଛରେ ମାଗନ୍ତି ଖାଇବା ପାଇଁ, ହୁଏତ ଆମମାନଙ୍କ ପାଖରେ ଥାଏନି, ଆମେ ଦେଇ ପାରୁନା।
ତ ସେ ଭାବୁଛନ୍ତି, ଯଦି ସେ ସେତିକିରେ ଖାଇକି ତା ଭୋକ ନିବାରଣ ନ ହେଇଥାନ୍ତା, ସେ ଆମକୁ ନିହାତି ଆଉ ଥରେ ମାଗିଥାନ୍ତା ଖାଇବା ପାଇଁ। ତ କେତେ ଭଲ କଥା, ସେ ଆମକୁ ଖାଇବାକୁ ମାଗିନାହିଁ। Did you see how happily he ate? ତମେ ଦେଖିଥିଲ କି ସେ କେତେ ଖୁସିର ସହିତ ଖାଉଥିଲା? Asked the old man. କିଏ ନା ତାଙ୍କ ସ୍ୱାମୀ ଯିଏ ବୃଦ୍ଧ ଲୋକ ଜଣକ ପଚାରୁଛନ୍ତି। My hunger had disappeared seeing him eat happily, said his wife. ସିଏ ତାଙ୍କ ସ୍ତ୍ରୀ କି କହୁଛନ୍ତି, ମାନେ ତମେ ଦେଖିଛ କି ସେ କେତେ ଖୁସିର ସହକାରେ ଖାଉଥିଲା? ଏଇ ସବୁ ଦେଖିକିରି ମୋ ଭୋକ ନା କୁଆଡେ ଉଭେଇଗଲା। ଡିଜାପିୟର ମାନେ କଣ? ଆପିୟର ମାନେ ଦୃଶ୍ୟ, ମାନେ ଡିଜାପିୟର ମାନେ ଅଦୃଶ୍ୟ। ମୋ ଭୋକ କୁଆଡେ ଉଭେଇଗଲା। କିଏ କହିଲେ ନା ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ କହୁଥିଲେ। I too feel that way, told the old man. ମୁଁ ମଧ୍ୟ ସେଇଆ ଅନୁଭବ କରୁଥିଲି। କାହିଁକି ନା ଆମେ ଯୋଉ ଦୁଇ ପାଟ ପାଉରୁଟିକି ନେଇକି ଚିନ୍ତା କରୁଥିଲେ ଯେ ଆଜି ଆମେ ଖାଇଦେବା, କାଲିକି କଣ କରିବା। କିନ୍ତୁ ଜଣଙ୍କର କିଛି ସମୟ ପାଇଁ ତା ଭୋକଟାକୁ ଦୂର କରିପାରିବାରେ ସକ୍ଷମ ହେଇଛେ, ସେଇଟା ହଉଛି ବଡ କଥା। ତ ସେଇଟା ଆମେ ଦେଖିଲା ପରେ ଆମ ଖୁସି ମଧ୍ୟ ଦୁଇଗୁଣା ହେଇଯାଇଥିଲା। Both of them decided to go to bed without food. ସେଇଠୁ ସେମାନେ ଦି ଜଣ କଣ କରିଛନ୍ତି? ନିଷ୍ପତ୍ତି ନେଲେ ଯେ ଛାଡ, ତୁ ଛୁଆ ଖାଇକିରି ଗଲେଣି ଭାରି, ଆମେ ଆମର ଏବେ ଚାଲ ସେମିତି ଯାଇକି ଶୋଇ ପଡିବା। ସେଇ ସମୟରେ କଣ ହେଇଛି? The old man went to the kitchen to shut the door. ସେ ସ୍ତ୍ରୀ ଲୋକ ଯେହେତୁ ଘର ମାନେ ସେ ସେମିତିରେ ଶୋଇବେ, ତ କବାଟ ଫବାଟ ସବୁ ବନ୍ଦ ବାନ୍ଦ କରି ଶୋଇବେ। ଯେତେବେଳେ ସେ ରୋଷେଇ ଘର କବାଟ ଦେଇ ଦବାକୁ ଯାଇଛି, what happened? What did she see? ସେ କଣ ଦେଖିଲା? ସିଏ ଦେଖିଲା କଣ ନା the bread and the glass of milk was still there. ଆମେ ତ ଦେଇ ଦେଇଛୁ ଖାଇବାକୁ। ତାହେଲେ ସିଏ ସେଇଠି ଦେଖିଲା ଯେ ସେଇ ପାଉରୁଟିଟା ଆଉ ସେ କ୍ଷୀରଟା ସେମିତି ଷ୍ଟିଲ୍ there, ମାନେ ସେଇଠି ଅଛି। ତ coming close, she could see not just two piece but six or eight piece of bread. ସିଏ ଯେତେବେଳେ ତାକୁ ମାନେ ଦେଖିଲା ନା ସେଇଠି ସେ ଜିନିଷ ଗୁଡା ଥୁଆ, ଆମେ ତ ଦେଇକି ଆସିଲୁ ଖାଇଦେବୁ, ଆଉ ଏଗୁଡା କୋଉଠୁ ଆସିଲା? ସିଏ ସେଠୁ ଭାବିଲା ମତେ ଭଳିଆ ଲାଗୁଛି ସେଇଭଳିଆ। ସେ ଆଉ ଟିକେ କ୍ଲୋଜ, ମାନେ ପୁରା ପାଖକୁ ଯାଇ ଦେଖିଲା। ଦି ପିସ୍ ନୁହଁ, ଦି ପିସ୍ ରୁ ବି ଅଧିକା ଅଛି। କେତେ ଅଛି ନା 6 ଟୁ 8 ପିସ୍, 6ରୁ 8 ପଟ ପାଉରୁଟି ଅଛି ଆଉ ହାଫ ଗ୍ଲାସ କ୍ଷୀର ନୁହଁ, full glass of milk. She loudly called her husband. ସେ ବହୁତ ଚିତ୍କାର ଜୋରରେ, ଖୁବ ଜୋରରେ ଡାକିଲା, ଆସ ଏଠିକି ଦେଖି ଯାଅ। Come and see what had happened here. ଏଇଠି କଣ ଘଟି ଯାଇଛି ଆସ ଦେଖିବ। The old man came and was surprised to see what had happened. ସିଏ ସେଠୁ କଣ ହେଲା ନା ସେ ବୃଦ୍ଧ ଲୋକ ଜଣକ ଆସିକି କଣ ହେଇଛି ଦେଖିବା ପାଇଁ ସେ ଆସି ପହଞ୍ଚିଗଲା, ଦେଖିଲା। They did not think of eating. ସେମାନେ ଯେତେବେଳେ ଦେଖିଛନ୍ତି ଯେ ଏଇ ସବୁ ଜିନିଷ ଗୁଡା ସେଇଠି ମହଜୁଦ ଅଛି ବା ରହିଛି, ସେମାନେ ନିଜ ଖାଇବା କଥା ଚିନ୍ତା କରିନାହାନ୍ତି। ସେ ଭାବିଛନ୍ତି କାହା କଥା ନା ସେ ଭିକାରୀ କଥା। ଆହା, ଦି ପଟ ପାଉରୁଟି ଖାଇକି ଯାଇଛି, ଯଦି ଏଇ ସବୁ ଜିନିଷ ଆମକୁ ଆଗରୁ ମିଳିଥାନ୍ତା, ହୁଏତ ଆମେ କଣ କରିଥାନ୍ତୁ ନା ତାକୁ ପୁରାଟା ଖାଇବାକୁ ଦେଇ ଦେଇଥାନ୍ତୁ। ସେ ପର୍ଯ୍ୟନ୍ତ ବି ସେ ତାଙ୍କର ଭୋକ କଥା ଭାବି ନାହାନ୍ତି। They thought of the poor beggar. ସେମାନେ ସେଇ ଭିକାରୀଟା କଥା ଚିନ୍ତା କରିଛନ୍ତି, who ate only two pieces of bread and half a glass of milk. ଯିଏକି ଦି ପିସ୍ ପାଉରୁଟି ଆଉ ଗୋଟେ ହାଫ ଗ୍ଲାସ କ୍ଷୀର ସେ ପିଇକି ଯାଇଛି। They wishing they should have given him more to eat. ସେମାନେ ମନରେ ଆଶା କରୁଥିଲେ କଣ ନା ଯଦି ସିଏ ଆମକୁ ମିଳି ଯାଇଥାନ୍ତା, ତାହେଲେ ହୁଏତ ଆମେ ତାକୁ ଅଧିକରୁ ଅଧିକ କିଛି ଖାଇବାକୁ ଦେଇଥାନ୍ତୁ। ତାହେଲେ ଏଇଠି ଦେଖ, ଦୁଇ ଜଣ ଦରିଦ୍ର ଶ୍ରେଣୀର ଲୋକ, ଯିଏକି ତାଙ୍କର ରାତି ପାହିଲା ବେଳକୁ ଖାଇବା ପାଇଁ କିଛି ନାହିଁ, କିନ୍ତୁ ତାଙ୍କ ମନର ଭାବନା, ତାଙ୍କ ଚିନ୍ତାଧାରା ଏତେ ଉନ୍ନତ, ଯିଏକି ସେଇ ଭିକାରୀଟା କଥା ହିଁ ଚିନ୍ତା କରୁଛନ୍ତି। ତାଙ୍କର ଦୁଇ ପଟ ପାଉରୁଟି ଆଉ ହାଫ ଗ୍ଲାସ କ୍ଷୀର ଯେତେବେଳେ ସେ ଦେଇ ଦେଇଛନ୍ତି, ନିଜକୁ ରାତିରେ ଖାଇବାକୁ କିଛି ନାହିଁ, 2 ଦିନ ପରେ ବି କିଛି ଖାଇବାକୁ ନାହିଁ। କାହିଁକି ନା ପାଗଟା ସେଇଭଳିଆ କୋହଲା ଚାଲିଛି, ବାହାରେ ସବୁ ଦୋକାନ ଘାଟ ବି ବନ୍ଦ, ଆଙ୍କ ପାଖେ ସେତିକି ପର୍ଯ୍ୟାପ୍ତ ପରିମାଣରେ ପଇସା ବି ନାହିଁ ଯେ ଆଣିକି ସେ ଖାଇପାରିବେ। କିନ୍ତୁ ତାଙ୍କ ମନରେ ସେତିକି ନାହିଁ ଯେ ଆମେ ତାକୁ ଦି ପଟ ପାଉରୁଟି ଦେଇଦେଲୁ, ଆମେ ଖାଇବୁ କଣ? ସେ ତାଙ୍କ କଥା ଚିନ୍ତା କରିନାହାନ୍ତି। ସିଏ ଚିନ୍ତା କରିଛନ୍ତି, ଯେତେବେଳେ ପୁନର୍ବାର ସେ ସ୍ତ୍ରୀ ଲୋକଟି ଆସିକି କବାଟ, ରୋଷେଇ ଘର କବାଟ ଦେଇଛି, ସେ ଦେଖିଲା ଯେ ସେଇଠି ପାଉରୁଟି, କ୍ଷୀର ସବୁ ସେମିତି ଥୁଆ ହେଇଛି। ସେ ସବୁ ତାଙ୍କ ପାଖକୁ ଯାଇ ଦେଖିଛି ଯେ ଦି ପଟ ପାଉରୁଟି ଦେଇଛି, ହାଫ ଗ୍ଲାସ କ୍ଷୀର ଦେଇଛି, ତାହେଲେ ଇଏ କଣ? ସେ ଦେଖିଲା ଦି ପଟ ନୁହଁ, 6ରୁ 8 ପଟ ପାଉରୁଟି ଅଛି, ହାଫ ଗ୍ଲାସ କ୍ଷୀର ବି ନୁହଁ, ଫୁଲ ଗ୍ଲାସ କ୍ଷୀର ଥୁଆ ହେଇଛି। ସେ ସେଇଠି ଭାବିଦେଲା ଯେ ଯଦି ଅଲଗା କେହି ଲୋକ ହେଇଥାନ୍ତା, ଲୋଭୀ ପ୍ରକୃତିର ଲୋକ ହେଇଥାନ୍ତା, ତାହେଲେ ସେ କଣ କଲା, ଯାଅ ଆମେ ଦେଇଦେଲୁ, ଆମ ପାଇଁ ହେଇଗଲା, ଆମେ ଏବେ ଖାଇକି ଶୋଇପଡ଼ିବୁ। କିନ୍ତୁ ନା, ସେମାନେ ସେଇ ପ୍ରକୃତିର ଲୋକ ନୁହନ୍ତି। ସେମାନଙ୍କ ଚିନ୍ତାଧାରା ଅତି ଉନ୍ନତ ଅଟେ ଆଉ ମହାନ ଅଟେ। ସେମାନେ ସବୁ ଭାବିଛନ୍ତି କଣ ନା ଦି ପଟ ପାଉରୁଟି ଖାଇ 2 ଦିନ ଲୋକଟା ଉପାସ ଅଛି ନା, ଦି ପଟ ପାଉରୁଟି ଖାଇକି ଯାଇଛି, ଆମକୁ ଯଦି ଏଇ ସବୁ ଜିନିଷ ଆଗରୁ ମିଳିଥାନ୍ତା, ଆମେ କଣ କରିଥାନ୍ତୁ ନା ତାକୁ ଆଉ କିଛି ପରିମାଣରେ ଖାଇବାକୁ ଦେଇଥାନ୍ତୁ। ତାହେଲେ ଦେଖିବା ଆ ଭିତରେ କଠିନ ଶବ୍ଦ ଗୁଡାକ କଣ ଅଛି। ହାପିଲି, ହାପିଲି ମାନେ କଣ? ଖୁସିରେ, ଖୁସିର ସହିତ। ହେଲା, ତାପରେ ଆସିଲେ କଣ ନା ଡିଜାପିୟର।
ଡିସାପିୟର ମାନେ ଅଦୃଶ୍ୟ। ଆପିୟର ମାନେ ହଉଛି ଦୃଶ୍ୟ ଆଉ ଡିସାପିୟର ମାନେ ହଉଛି ସଟ୍। ସଟ୍ ମାନେ ବନ୍ଦ କରିବା, ହେଲା। ତାପରେ ଆସିଲା କଣ ନା ସରପ୍ରାଇଜ। ସରପ୍ରାଇଜ ମାନେ କଣ? ଚକିତ, ଆଶ୍ଚର୍ଯ୍ୟ। ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟ। ହେଲା, ତାହେଲେ ସେମାନେ କଣ ହେଇଛି ନା ଏତିକି ତ ତା ଭିତରେ ରହିଲା କଣ ନା ସେମାନେ ସେଇ ଭିକାରୀଟା କଥା ୱିଶ୍, ୱିଶ୍ ୱିଶ୍ ହେଇଛି। ୱିଶ୍ ମାନେ ହଉଛି ଇଚ୍ଛା। ସେ ଇଚ୍ଛା କଲେ କଣ ନା ୱିଶ୍ ରୁ ୱିଶ୍ଡ ହେଇଛି। ଯେହେତୁ କାମଟା ସରିଯାଇଛି, ସେ ଇଚ୍ଛା କରିଥିଲେ କଣ ନା ଆମେ ଆଉ ଦିଟା ତାକୁ କିଛି ଖାଇବାକୁ ଦେଇଥାନ୍ତୁ। ତାହେଲେ ହେଲା, why did the old man say thank God he did not ask for more? ସେ କାହିଁକି ଏମିତି ଭାବିଲା ଯେ ଭଗବାନଙ୍କର ଧନ୍ୟବାଦ ଯେ ସିଏ ଆଉ କିଛି ଖାଇବାକୁ ପାରିଲା ନାହିଁ? Because they had not anything to eat. ସେମାନଙ୍କ ପାଖରେ ଆଉ କିଛି ବି ଖାଇବାକୁ ନଥିଲା। Why did the old man go to the kitchen? The old man went to the kitchen to shut the door. ସେ କାହିଁକି ଯାଇଥିଲା ନା ତାର କବାଟଟିକୁ ଦବାକୁ। What did she see there? ସେ କଣ ସେଠାରେ ଦେଖିଲା? She saw there six or eight piece of bread and a full glass of milk still there. ସେଇଠି ସେ ଦେଖିଲେ 6ରୁ 8 ପଟ ପାଉରୁଟି ଆଉ ଫୁଲ ଗ୍ଲାସ କ୍ଷୀର ସେଇଠି ମହଜୁଦ ଅଛି। ତାହେଲେ ଲେଖିବା, ଏସବୁ ଲେଖିବା। ହେଲା, ତାହେଲେ ସେ ଯୋଉ କଠିନ ଶବ୍ଦ ଆଉ ମୁଁ ଅଲରେଡି ଆଲୋଚନା କରିଛି, ତାକୁ ଭଲ ଭାବରେ ବହିଟାକୁ ବିଷୟକୁ ଭଲ ଭାବରେ ପଢିବ, କଠିନ ଶବ୍ଦକୁ ଘୋଷି ମନେ ରଖିବ, ତା ସହିତ ଖାତାରେ ବି ଲେଖିବ। ତାହେଲେ ଦେଖା ହବ ଆଗାମୀ ଅଧ୍ୟାୟରେ। Have a good day and take care.